ଏବେ ଏବେ ଆସିଲା ଖୁସି ଖବର, ସରକାର କଲେ ବଡ଼ ଘୋଷଣା। ତେବେ ଏହି ଦିନଠୁ ମିଳିବାକୁ ଯାଉଛି ସମସ୍ତ ଭତ୍ତା ହିତାଧିକାରୀଙ୍କୁ 3000 ଟଙ୍କା ସହିତ ପିଛିଲା ଭତ୍ତା ରାଶି। ତେବେ କେଉଁମାନଙ୍କୁ ମିଳିବ ନେଇ କ'ଣ ବଡ଼ ଘୋଷଣା ରହିଛି ଜାଣିବା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥରକୁ ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ ବଟନ୍ରେ ସେଟ୍ କରିଦିଅନ୍ତୁ। ଆଉ ହଁ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଟେଲିଗ୍ରାମ ଚ୍ୟାନେଲରେ ଜଣେଇ ଯାଆନ୍ତୁ। ତେବେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଶ୍ଚନ୍ଦନଙ୍କ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଥିଲେ କି ଜୁନ୍ 30 ତାରିଖ ସୁଦ୍ଧା ସମସ୍ତ ଭତ୍ତା ହିତାଧିକାରୀଙ୍କୁ, ବୃଦ୍ଧ, ବୃଦ୍ଧା, ବିଧବା ଯେଉଁମାନଙ୍କୁ 60 ବର୍ଷରୁ ଅଧିକ ଆଉ 80 ବର୍ଷରୁ କମ୍, ତ ସେଇମାନଙ୍କୁ ସମସ୍ତଙ୍କୁ 3000 ଲେଖାଏଁ ଭତ୍ତା ରାଶି ମିଳିବା ସହିତ ପିଛିଲା ମାସର ମଧ୍ୟ ଭତ୍ତା ରାଶି ଟଙ୍କା ପ୍ରଦାନ କରାଯିବ। ହେଲେ ଆସିକି ଜୁଲାଇ 1 ତାରିଖ ହେଲାଣି, ଏପର୍ଯ୍ୟନ୍ତ ବି ଅନେକ ଗ୍ରାମ ପଞ୍ଚାୟତରେ ଯେଉଁମାନେ 1000 ଟଙ୍କା ପାଉଥିଲେ ଆଉ 1200 ଟଙ୍କା ପାଉଥିଲେ, ସେମାନଙ୍କ ପାଖରେ ଏ ମାସର ବା ଅଲଗା ପୂର୍ବ ମାସର ଭତ୍ତା ରାଶି ଟଙ୍କା ପହଞ୍ଚିନି। ତେବେ ସରକାର ଏପର୍ଯ୍ୟନ୍ତ କ'ଣ କରୁଛି ବୋଲି ଭତ୍ତା ମହାସଂଘ ମାନେ ପ୍ରଶ୍ନ କରୁଛନ୍ତି। ଆଉ ପୁଣି ଥରେ ସେମାନେ ସଜାଗ ହେବା ସହିତ କହୁଛନ୍ତି କି ଆନ୍ଦୋଳନ କରିବେ ବୋଲି। ଏପଟେ ଭତ୍ତା ମହାସଂଘ ଆନ୍ଦୋଳନ କରିବେ ବୋଲି ସଜାଗ ହେଉଥିବା ବେଳେ ଆମକୁ ମିଳୁଥିବା ରିପୋର୍ଟ ମୁତାବକ ଏପର୍ଯ୍ୟନ୍ତ ଯାହା ବି ଖବର ଆସୁଛି, ଜୁଲାଇ ମାସର ଦ୍ୱିତୀୟ ସପ୍ତାହ ସୁଦ୍ଧା ସମସ୍ତ ଭତ୍ତା ହିତାଧିକାରୀମାନଙ୍କ ପାଇଁ ବଡ଼ ଘୋଷଣା କରିବାକୁ ଯାଉଛନ୍ତି ସରକାର। ତେବେ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ସମସ୍ତ ଭତ୍ତା ହିତାଧିକାରୀଙ୍କୁ ପିଛିଲା ଭତ୍ତା ରାଶି ଟଙ୍କା ସହିତ ଭତ୍ତା ରାଶି 3000କୁ ବୃଦ୍ଧି ହେବ। ତ ଏଇଟା ଥିଲା ଆଜିର ଅପଡେଟ୍। ଯଦି ଆପଣମାନେ ଆଗକୁ ଏଭଳି ଭିଡ଼ିଓ ଦେଖିବାକୁ ଚାହୁଁଥାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଏ ଭିଡ଼ିଓ କେଉଁଠି ଦେଖୁଛନ୍ତି ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।